କରିବୁ। ଆଉ ଦେଖିପାରୁଛନ୍ତି, ସେ ସ୍ଥାନରେ ଟିକଟ କଟା ହେଉଛି। ଟିକଟ କେତେ ପଇସା କ'ଣ ସେଟା ଆମେ ପଚାରିବା, ତାପରେ ଆମେ ଗେଟ୍ ଏଣ୍ଟ୍ରି କରିବା। ତ ଏଇଟା ମା ମାନଙ୍କର ଟିକଟ। ଆଉ ପଞ୍ଚାୟତ ସ୍ତରୀୟ ନା ତାଙ୍କର ଗ୍ରୁପ ସ୍ତରୀୟ ଟିକଟଟା କାଟୁଛନ୍ତି ଏବଂ ସେ ପାର୍କ ସେମାନେ ଜଗିଛନ୍ତି। ଆସନ୍ତୁ ପଚାରି ବୁଝିବା। ଆସନ୍ତୁ, ଅଧିକ ଜାଣିବା ପାଇଁ ସେଟା ମା ମାନେ ଅଛନ୍ତି, ତାଙ୍କୁ ଆମେ ପଚାରି ବୁଝିବା। ବ୍ଲକ ସ୍ତରୀୟ ଏଇ ପାର୍କ ଚାଲିଛି ନା ପଞ୍ଚାୟତ ସ୍ତରରେ ଚାଲିଛି ନା ଗ୍ରୁପ ସ୍ତରୀୟ ଚାଲିଛି, ସେଇଟା ଆମେ ପଚାରି ବୁଝିବା। ମା ମାନେ ଅଛନ୍ତି, କାଉଣ୍ଟରରେ ବସିଛନ୍ତି।
କନ୍ଧମାଳ ଜିଲ୍ଲା ବ୍ଲକ ପଞ୍ଚାୟତ ମାଲକାପଡ଼ି।
ତମର ନାଁ?
ମୁଁ ସୁଜାତା ପ୍ରଧାନ। ଆମର ଏଠି ନମିନାଟି ଗ୍ରୁପରୁ ପାର୍କ ଚଲେଇଛି।
ଆଚ୍ଛା, ଆପଣ କେତେ ବର୍ଷ ହେଲା ଗ୍ରୁପ ତବେ ଆପଣ ଗ୍ରୁପ ଚଲେଇଛନ୍ତି?
ଆମର 3 ବର୍ଷ ହେଲା।
ଆପଣ ଯେତିକି ବି ଆପଣ ଏଠି ଟିକଟ କରୁଛନ୍ତି, ଯେତିକି ବୁଲାବୁଲି ଆସୁଛନ୍ତି, ଆପଣ ନିଜ ଗ୍ରୁପରେ ରଖୁଛନ୍ତି କି?
ନାଇଁ, ଇଏ ରଖୁଛୁ, ସାର୍ ମାନେ ପାସବୁକ୍ରେ ରଖୁଛୁ। ସେଇଟା ରଖିକି ସାର୍ ମାନେ ଆମକୁ ଦରମା ଦେଉଛନ୍ତି। ଆଉ ହେଲେ ବି ଆଉ ହଉନି, ପଡ଼ୁନି ଆଜ୍ଞା।
ସେଇଠି ପାର୍କ ଉପରେ ଟିକେ ଉନ୍ନତି କରିବା ପାଇଁ ଆପଣ ସରକାରଙ୍କୁ କଣ ଦାବି ରଖିବେ?
ଆଉ ଟିକେ ଉନ୍ନତି କଲେ।
ନିହାତି କଣ ଦରକାର ଆପଣଙ୍କୁ?
ଆମକୁ ଟିକେ ପଇସା ଅଧିକ ଟିକେ ଦେଲେ ଭଲ ହୁଅନ୍ତା।
ଆଚ୍ଛା, ପାର୍କ ଭିତରେ ସବୁ କଣ କଣ ଅଛି?
ପାର୍କ ଭିତରେ ଅଛି ଆଜ୍ଞା, ଖେଳିବା ପିଲାମାନଙ୍କର ଅଛି, ତାପରେ ହରିଣ କରିଛନ୍ତି ଚିତ୍ର।
ଧନ୍ୟବାଦ ମା, ଆପଣ ଏତେ ବକ୍ତବ୍ୟ ରଖିଥିବାରୁ ଆପଣଙ୍କୁ ଧନ୍ୟବାଦ। ଏଣ୍ଟ୍ରି କରିବା। ଟିକଟ କାଟି ସାରିଲୁ, ବର୍ତ୍ତମାନ ଆମେ ଗେଟ୍ ଏଣ୍ଟ୍ରି କରି ଭିତରକୁ ଯିବୁ ଆମେ। ଏଇଟା ଗେଟ୍ ଦେଖିପାରୁଛନ୍ତି, ଏଇଟା ସିଏଫ୍ର। ଏପଟେ ଦେଖୁଛନ୍ତି, ବହୁତ ସୁନ୍ଦର ଲାଗୁଛି, ବହୁତ ସୁନ୍ଦର ସିଷ୍ଟମ, ପୁରା ଲାଇନ୍ ଲାଇନ୍ କରିକି ଏପଟ ସାଇଡ଼ରେ ଫୁଲ ଗଛ ଲଗେଇଛନ୍ତି, ଦେଖିପାରୁଥିବେ, ବହୁତ ସୁନ୍ଦର ଲାଗୁଛି। ମୁଁ ଏପଟେ ଆସିଲି, ଏଇଟା ଏଣ୍ଟ୍ରି ଗେଟ୍। ମୁଁ ଟିକଟ କଲା ପରେ ଏପଟେ ମୁଁ ଆସିଲି। ଆଉ ତ ଆସନ୍ତୁ, ଆଗକୁ ଆଉ କ'ଣ କ'ଣ ଅଛି ଆମେ ଦେଖିବା। ତ ଫାଇନାଲ୍ ମୁଁ ସିର୍କ ଅଛି, ସେ ପାର୍କ ମୁଁ ପହଞ୍ଚି ଯାଇଛି। ଦେଖନ୍ତୁ, ଏ ଯେଉଁ ଆଗପଟେ ଦେଖାଯାଉଛି, ବହୁତ ସୁନ୍ଦର ଭାବରେ ଗୋଟେ ମୟୂରୀ ଚିତ୍ରଟି ବନେଇଛନ୍ତି। ଆଉ ଏପଟେ ମୁଁ ଆପଣଙ୍କୁ ଦେଖୁଛି, ଦେଖନ୍ତୁ, ଏଠି ସବୁ ବସିବା ପାଇଁ ରେଷ୍ଟ କରୁଛନ୍ତି, ବହୁତ ସୁନ୍ଦର ଭାବରେ କରିଛନ୍ତି, ବହୁତ ସୁନ୍ଦର ପାର୍କ। ଏପଟେ ଆଉ ବିଭିନ୍ନ ପ୍ରକାର ଜିନିଷ ଲଗା ହେଇଛି। ମୁଁ ସେଇଟା ଆପଣଙ୍କୁ ବ୍ୟାକଗ୍ରାଉଣ୍ଡ କ୍ୟାମେରା କରି ମୁଁ ଆପଣଙ୍କୁ ଦେଖେଇବି। ଦେଖନ୍ତୁ, ବହୁତ ସୁନ୍ଦର ଭାବରେ ଫୁଲ ଗଛ ଲଗା ହେଇଛି। ଏଇଟା ସବୁ ଏଇଠି ବସିବା ପାଇଁ, ପୁରା ରେଷ୍ଟ ମାରିବା ପାଇଁ କରାହେଇଛି। ତ ମୁଁ ଆଗକୁ ଆଉ କ'ଣ କ'ଣ ଅଛି, ଆସନ୍ତୁ ଦେଖିବା। ଏଇଟା ଦେଖନ୍ତୁ, ଫାଷ୍ଟ ଗେଟ୍ ଏଣ୍ଟ୍ରି କରିବା ପୂର୍ବରୁ ଗୋଟେ ମୟୂରୀ ଚିତ୍ରଟେ ଅଛି, ବହୁତ ସୁନ୍ଦର ଲାଗୁଛି ମୟୂରୀ ଚିତ୍ର। ଏଇଟା ସିର୍କିର। ଆଉ ଦେଖନ୍ତୁ, ତ ଆସନ୍ତୁ ଆଗକୁ ଯିବା, ସବୁ ଆଗରେ କ'ଣ କ'ଣ ରହିଛି ଆମେ ସେ ଉପରେ ନଜର ପକାଇବା। ଆଉ ଟାଇଲ୍ ଫାଇଲ୍ ପଡ଼ିଛି, ପାହାଚ ପାହାଚ ହେଇଛି, ତ ଦେଖିପାରୁଥିବେ, ବହୁତ ସୁନ୍ଦର ଭାବରେ ଅଛି। ସେପଟେ ହାତୀ ଚିତ୍ର ମଧ୍ୟ ଅଛି, ଦେଖନ୍ତୁ, ବହୁତ ଭଲ ଲାଗୁଛି। ଦେଖନ୍ତୁ, ବହୁତ ଭଲ ଲାଗୁଛି, ସୁନ୍ଦର ଲାଗୁଛି, ବହୁତ ସୁନ୍ଦର ଭାବରେ ଏ ଯେଉଁ ରଙ୍ଗ ରଙ୍ଗ ଦିପଟ ସାଇଡ଼୍ ଲଗେଇଛନ୍ତି। ଆଉ କ'ଣ ସବୁ ରହିଛି? ତ ଦେଖିପାରୁଛନ୍ତି, ଏଇଟା ଆମର ବୋଟ୍, ଏଇଟା ବସିକି ବୁଲାବୁଲି କରିପାରିବେ। ମୁଁ ସେପଟେ ଅଛି, ସେଇଟା ମୁଁ ଆପଣଙ୍କୁ ଦେଖେଇବି। ପୁରା ବହୁତ ଦୂରରେ ପୁରା ପାଣି ଅଛି, ଘାଇ ଭଳିଆ ଦେଖାଯାଉଛି। ମୁଁ ସେଇଟା ଦେଖେଇବି ଆପଣଙ୍କୁ। ଆଉ ଦେଖିପାରୁଛନ୍ତି, ମୁଁ ବୋଟ୍ ଉପରେ ଅଛି, ଏଇଟା ଅଛି ବୋଟ୍। ଆଉ 20 ଜଣ ସେଠି ବସିକି ବୁଲି ପାରିବେ। ବୋଟ୍ ସେପଟେ ମୁଁ ଦେଖାଉଥିଲି। ଦେଖନ୍ତୁ, ଏଇଟା ହରିଣ ଚିତ୍ର ରଖାହେଇଛି, ଚିତ୍ର କରିକି।
ସୁଟ୍ ସରିଲା ଏହି ସ୍ଥାନରେ। ବର୍ତ୍ତମାନ ଆମେ ଭିଡ଼ିଓ ସୁଟ୍ ସରିଲା ପରେ ବର୍ତ୍ତମାନ ଆମେ ବାହାରିଲୁ ଫାଇନାଲ୍। ଆଉ ମିଷ୍ଟର ସୁଦର୍ଶନ ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ସମସ୍ତଙ୍କୁ ଧନ୍ୟବାଦ ଦେଇ ରହୁଛି। ପୁଣି ଆସନ୍ତା ଏକ ନୂଆ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ଯୋଡ଼ି ହେଇକି ରୁହନ୍ତୁ।